ଶବ ଦେଖି କାନ୍ଦୁଛି ଶ୍ମଶାନ। ଗଞ୍ଜାମ ଦିଗପହଣ୍ଡି ଦୁର୍ଘଟଣାରେ ମୃତକଙ୍କ ସତ୍କାର। ଓଏସ୍ଆରଟିସି ବସ୍ ଏବଂ ଘରୋଇ ମିନି ବସ୍ ଧକ୍କାରେ ଯାଇଛି 11 ଜୀବନ। ବ୍ରହ୍ମପୁରରୁ ଭୋଜି ଖାଇ ଘରକୁ ଫେରିବା ବେଳେ ଅଘଟଣ। ପରଲୋକରେ ଗୋଟିଏ ପରିବାରର 7 ଜଣ। ମୁଖ୍ୟମନ୍ତ୍ରୀଙ୍କ ଶୋକ। ମୃତକଙ୍କ ପରିବାରକୁ 3 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା। ଦିଗପହଣ୍ଡି ବସ୍ ଟ୍ରାଜେଡି। ଭୁବନେଶ୍ୱରରୁ ଓଏସ୍ଆରଟିସି ବସ୍ ଡ୍ରାଇଭର ଗିରଫ। ଭରତପୁର ପୋଲିସ ସହାୟତାରେ ଉଠାଇନେଲା ଦିଗପହଣ୍ଡି ପୋଲିସ। ଦୁର୍ଘଟଣାଗ୍ରସ୍ତ ଘରୋଇ ବସ୍ ଡ୍ରାଇଭର ଏମ୍କେସିଜିରେ ଚିକିତ୍ସାଧୀନ। 25 ବର୍ଷ ତଳର ପୁରୁଣା ମିନି ବସ୍ର ନଥିଲା ପରମିଟ୍ ଓ ଇନ୍ସୁରାନ୍ସ। ମାଲିକଙ୍କର ଖାମଖିଆଲି ମନୋଭାବ ଯୋଗୁଁ ଚାଲିଗଲା ଅନେକ ଅମୂଲ୍ୟ ଜୀବନ। କାଲି ଫିଟାଇଥିଲେ ହାତଗଣ୍ଠି, କାଲି ହିଁ ବନ୍ଧା ହେଲା ଜୀବନ ଡୋରି। ଦିଗପହଣ୍ଡି ଦୁର୍ଘଟଣାରେ ଚାଲିଗଲା ନବବଧୂ ସୋନାଲିଙ୍କ ସାନ ଭଉଣୀ ରୂପାଲିଙ୍କ ଜୀବନ। ରିସେପସନ ଭୋଜିରେ ଯୋଗ ଦେବାକୁ ଯାଇ ଫେରିଲା ମୃତଦେହ। ବଡ଼ ଭଉଣୀ ଶିବାନୀଙ୍କର ବି ମୃତ୍ୟୁ। ପ୍ରାଣ ହରାଇଲେ ବଡ଼ ବାପା, କକା, ସାଙ୍ଗ ଏବଂ ସମ୍ପର୍କୀୟ। ବରଗଡ଼ ବିକାଶକୁ ବୁଷ୍ଟର ଡୋଜ୍। ଆଜିଠୁ 2 ଦିନିଆ ଜିଲ୍ଲା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ଗ୍ରାଉଣ୍ଡ ଜିରୋରେ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା। ସରଣ୍ଡାରେ 5ଟି ଉଚ୍ଚ ବିଦ୍ୟାଳୟ ପରିଦର୍ଶନ। ମନ୍ଦିରର ଉନ୍ନତି ସମ୍ପର୍କରେ ଆଲୋଚନା। ମିଶନ ଶକ୍ତି ମାମାନଙ୍କ ସହ ସୁଖ ଦୁଃଖ। ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ରୋଗୀଙ୍କର ବୁଝିଲେ ସମସ୍ୟା। ଜନ୍ମମାଟି ପ୍ରତି ଅବହେଳା କରିଛନ୍ତି କେନ୍ଦ୍ରମନ୍ତ୍ରୀ, ବର୍ଷିଲା ବିଜେଡି। ଦେଶକୁ ତାଳଚେର ଦେଉଛି ସର୍ବାଧିକ ରାଜସ୍ୱ, ସ୍ୱତନ୍ତ୍ର ଧ୍ୟାନ ଦେଉନି କେନ୍ଦ୍ର। ସମ୍ପୂର୍ଣ୍ଣ ହୋଇନି ତାଳଚେର ବିମଳାଗଡ଼ ରେଳ ଲାଇନ୍ କାମ। ଇଣ୍ଟରନେଟ୍ ସୁବିଧା ନାହିଁ। ବ୍ୟାଙ୍କିଂ ସମସ୍ୟା ପାଇଁ ହଇରାଣ ହେଉଛନ୍ତି ବୟସ୍କ। ନିର୍ବାଚନ ଆସିଲେ କେନ୍ଦ୍ରମନ୍ତ୍ରୀଙ୍କର ମନେପଡ଼େ ଢେଙ୍କାନାଳ ଅନୁଗୁଳ କଥା। ଆଧ୍ୟାତ୍ମିକ ସ୍ଥଳୀରେ ବିକାଶର ସୂର୍ଯ୍ୟୋଦୟ। ଢେଙ୍କାନାଳର ଜୋରନ୍ଦା ପରେ ଏବେ କପିଳାସ। ମହିମା ପୀଠ ଭଳି ଶୈବାଳୟର ହେବ ନବକଳେବର। ରୂପାନ୍ତରଣ ପ୍ରକ୍ରିୟାରେ ଯୋଡ଼ି ହେବ ପ୍ରସିଦ୍ଧ ଶୈବପୀଠ। ଡିପିଆର୍ ଦେବା ପାଇଁ ନିର୍ଦ୍ଦେଶ। ପ୍ରତିଶ୍ରୁତି ପୂରଣ କରିଥିବାରୁ ମୁଖ୍ୟମନ୍ତ୍ରୀ ଆଉ 5ଟି ସଚିବଙ୍କୁ ଜିଲ୍ଲାବାସୀ ଜଣାଇଲେ ଧନ୍ୟବାଦ। ମୃତ୍ୟୁର ଛକ ଚଣ୍ଡିଖୋଲ ଛକ। ଦୁର୍ଘଟଣାର ସ୍ଥାନ ଯାଜପୁର ଜିଲ୍ଲାର ପ୍ରବେଶ ପଥ। ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ। ଗାଡ଼ି ପାର୍କିଂ ପାଇଁ ନାହିଁ ଜାଗା। ପ୍ରତିଦିନ ଘଟୁଛି ଆକ୍ସିଡେଣ୍ଟ। କାହାର ନିଘା ନଥିବା ଅଭିଯୋଗ। ଫ୍ଲାଏଓଭର ନିର୍ମାଣ ପାଇଁ ଅଞ୍ଚଳବାସୀଙ୍କ ଦାବି। ମୌସୁମୀ ସହିତ ଲଘୁଚାପ ସକ୍ରିୟ ପ୍ରଭାବରେ ରାଜ୍ୟରେ ଆହୁରି 2 ଦିନ ବର୍ଷା। ଅତି ପ୍ରବଳ ବର୍ଷା ପାଇଁ 10 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ, 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସତର୍କତା ଜାରି। ଜୁନ୍ 1ରୁ 26 ତାରିଖ ମଧ୍ୟରେ ରାଜ୍ୟରେ 130 ମିଲିମିଟର ବର୍ଷା ରେକର୍ଡ।